ବିଭିନ୍ନ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ଭାବରେ ବେଶ୍ ପରିଚିତ ଆମ ଓଡ଼ିଶା। ସ୍ୱାସ୍ଥ୍ୟ, ନାରୀ ସଶକ୍ତିକରଣ, କୃଷି, ଜଳସେଚନ, ଖାଦ୍ୟ ସୁରକ୍ଷା, ବିପର୍ଯ୍ୟୟ ପରିଚାଳନା ଭଳି ଅନେକ କ୍ଷେତ୍ରରେ ନିଜର ଉତ୍କୃଷ୍ଟତା ପ୍ରମାଣ କରିଆସିଛି। ଏବେ ଏହା ସହିତ ଯୋଡ଼ି ହେଉଛି ନୂଆ ଏକ ଐତିହାସିକ ପଦକ୍ଷେପ। ଆମ ସରକାର ଏମିତି ଏକ ସାଧନ ଆମ ଜୀବନ ସହ ଯୋଡ଼ିବାକୁ ଯାଉଛନ୍ତି, ଯାହା ଆମ ଜୀବନର ଗତିପଥକୁ ବଦଳାଇ ଦେବ, ବଢ଼ାଇ ଦେବ ଜୀବନ ଧାରଣର ମାନ। ଓଡ଼ିଶା ଛୁଇଁବ ସମୃଦ୍ଧିର ଶୀର୍ଷକୁ। ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମକୁ ସମର୍ପି ଦେବାକୁ ଯାଉଛନ୍ତି ଦୂରଦର୍ଶୀ ଯୋଜନା ଲକ୍ଷ୍ମୀ। ଲକ୍ଷ୍ମୀ ଦେବ ଓଡ଼ିଶାବାସୀଙ୍କୁ ଆନ୍ତର୍ଜାତୀୟ ମାନର ବସ୍ ସେବା। କେବଳ ଲୋକଙ୍କ ଗମନାଗମନକୁ ସୁଗମ କରିବ ତାହା ନୁହେଁ, ବରଂ ଓଡ଼ିଶାବାସୀଙ୍କ ଜୀବନର ମୋଡ଼ ବଦଳାଇ ଭରିଦେବ ସ୍ୱତନ୍ତ୍ରତା, ପ୍ରଗତି ଏବଂ ଆଣିଦେବ ଆର୍ଥିକ ଓ ସାମାଜିକ ଉନ୍ନତି। ଲକ୍ଷ୍ମୀ ବସ୍ ରାଜ୍ୟର ପ୍ରତିଟି ଗ୍ରାମ ପଞ୍ଚାୟତକୁ ବ୍ଲକ ମୁଖ୍ୟାଳୟ ଏବଂ ଜିଲ୍ଲା ମୁଖ୍ୟାଳୟ ସହ ଯୋଡ଼ିବ। ଏଥିସହିତ ପ୍ରତି ଜିଲ୍ଲାରୁ ରାଜଧାନୀ ଭୁବନେଶ୍ୱର ଦେଇ ଶ୍ରୀକ୍ଷେତ୍ର ପୁରୀକୁ ସଂଯୋଗ କରିବ, ଯାହାକି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ନାଁରେ ହେବ ପରିଚିତ। ଲକ୍ଷ୍ମୀ ବସ୍ର ପରିଚାଳନାକୁ ଅଧିକ ଉନ୍ନତ ଓ ସର୍ବଶ୍ରେଷ୍ଠ କରିବା ପାଇଁ ଜିଲ୍ଲାଗୁଡ଼ିକର ବରିଷ୍ଠ କର୍ମଚାରୀଙ୍କୁ ଭାରତର ଅନ୍ୟତମ ଶ୍ରେଷ୍ଠ ଟ୍ରାଫିକ୍ ତାଲିମ ଅନୁଷ୍ଠାନରେ କରାଯାଇଛି ପ୍ରଶିକ୍ଷିତ ଏବଂ ବସ୍ ଭଡ଼ା ହେବ ସୁଲଭ। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 5T ଅବଲମ୍ବନରେ ଅକ୍ଟୋବର 12 ତାରିଖରୁ ମାଲକାନଗିରି ଜିଲ୍ଲାରୁ ପ୍ରଥମ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିବେ। ସାରା ଓଡ଼ିଶାରେ ପରବର୍ତ୍ତୀ ସମୟରେ ଲାଗୁ ହେବାକୁ ଯାଉଥିବା ଏହି ବସ୍ ସେବା ବ୍ୟବସ୍ଥା ଓଡ଼ିଶା ପରିବହନ ଇତିହାସରେ ଆଣିବ ଅପୂର୍ବ ଆଲୋଡ଼ନ। ସମସ୍ତଙ୍କର ସାଥୀ ଓ ସାରଥୀ ସାଜିବ ଲକ୍ଷ୍ମୀ। ଘରେ ଘରେ ଲକ୍ଷ୍ମୀ।